ବଦଳିଲା ଆଇପିସି ଦଫା, ଲାଗୁ ହେଲା ବିଏନ୍ଏସ୍। ବ୍ରିଟିଶ ଅମଳର ଆଇନ ବଦଳାଇଛନ୍ତି କେନ୍ଦ୍ର ସରକାର। 1860 ମସିହାର ଆଇପିସି ଧାରାକୁ ପରିବର୍ତ୍ତନ କରି ଭାରତୀୟ ନ୍ୟାୟ ସଂହିତା ଲାଗୁ କରାଯାଇଛି। କେନ୍ଦ୍ର ସରକାର 2023 ଡିସେମ୍ବରରେ ଏହି ଆଇନକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିଥିଲେ। 25 ଡିସେମ୍ବର 2023ରେ ଏହି ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିଥିଲା। 1 ଜୁଲାଇ 2024ରେ ସାରା ଦେଶରେ ଏହି ଆଇନ ଲାଗୁ କରାଯାଇଥିଲା। ବିଏନ୍ଏସ୍ ଆଇନ ଲାଗୁ ପରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକାରୀ ହୋଇଛି। ଥାନାଗୁଡ଼ିକରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇ ସମୟସୀମା ମଧ୍ୟରେ ଚାର୍ଜସିଟ୍ ଦାଖଲ ହେଉଛି। ଫଳରେ କମ୍ ଦିନରେ ଅଭିଯୋଗକାରୀ ନ୍ୟାୟ ପାଇପାରୁଛନ୍ତି। ତେବେ ଅପରାହ୍ନରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ପକ୍ଷରୁ ନ୍ୟାୟ ସଂହିତା ପ୍ରଦର୍ଶନୀ ହେବ। ଏହାକୁ ଉଦଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ପ୍ରଦର୍ଶନୀରେ ଗୃହ ମନ୍ତ୍ରଣାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି। ଆଇପିସିର ଦଫା ବଦଳିଛି, ବିଏନ୍ଏସ୍ ଲାଗୁ ହୋଇଛି, ଓଡ଼ିଶାରେ ବି ତାହା ଲାଗୁ ହୋଇଛି। ଆମେ ଆପଣଙ୍କୁ ଯାହା ସୂଚନା ଦେଉଥିଲୁ କେବେ ଏବଂ କେମିତି ପୁରା ଆଇନକୁ ପରିବର୍ତ୍ତନ କରାଯାଇଥିଲା ଏବଂ ବର୍ତ୍ତମାନ ଓଡ଼ିଶାରେ ବି ବିଏନ୍ଏସ୍ ଲାଗୁ କରାଯାଇଛି ଏବଂ ଯାହାଫଳରେ କି ଥାନାଗୁଡ଼ିକରେ ତଦନ୍ତକୁ ତ୍ୱରାନ୍ୱିତ କରାଯାଇପାରୁଛି। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନୀରଦ, ଗୃହମନ୍ତ୍ରୀ ଅମିତ ଶାହ ଆସିବେ, ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ, ଏହାକୁ ଉଦ୍ଘାଟନ କରିବେ। କ'ଣ ଆୟୋଜନ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆୟୋଜନର ଯେଉଁ ପ୍ରସ୍ତୁତି ରହିଛି, ଯେଉଁ ଅମିତ ଶାହଙ୍କର, ଇଏ ହେଉଛି ପ୍ରସ୍ତୁତିର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଅମିତ ଶାହଙ୍କର ଯେଉଁ ଗସ୍ତ ରହିଛି ସେ ଗସ୍ତକୁ କିଭଳି ସୁସଂଗଠିତ ଏବଂ ସୁରକ୍ଷିତ, ତାପରେ ଯେଉଁ VVIP, VIP ଏବଂ ଅନ୍ୟାନ୍ୟ ଯେଉଁ କର୍ମୀମାନେ ଆସିବେ ସେମାନେ କିଭଳି ଭାବରେ ଏଠାରେ ଆସି ପହଞ୍ଚିବେ ଏବଂ ସେମାନଙ୍କୁ ସୁରକ୍ଷିତ କିଭଳି ଷ୍ଟେଜକୁ ଅଣାଯିବ। ଏବଂ ଏ ଯେଉଁ ରହିଛି ଗୋଟିଏ ବିରାଟ ଷ୍ଟେଜ ରହିଛି, ସେ ଷ୍ଟେଜରେ ତାଙ୍କର ଯେଉଁ ଅମିତ ଶାହ ଆସି ପହଞ୍ଚିବା ପରେ ଏଠି ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରାୟ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ। ଏବଂ ଏହା ପୂର୍ବରୁ ଯେଉଁ ରହିଛି ଇନ୍ଫୋଭାଲି ଥାନା ନିକଟରେ ଯେଉଁ ଇଫ୍କୋ ରହିଛି, ଇଫ୍କୋ ସାର କାରଖାନାର ଏକ ୟୁନିଟ୍କୁ ସେଠି ମଧ୍ୟ ଉଦ୍ଘାଟନ କରିବାର ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ମଧ୍ୟ ସେ ଅମିତ ଶାହ ଯୋଗ ଦେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ବିଏନ୍ଏସ୍ ଏବଂ ଆଇପିସି ଧାରାର ପରିବର୍ତ୍ତନ, ଆଇପିସି ଧାରାର ପରିବର୍ତ୍ତନରେ ଯେଉଁ ବିଏନ୍ଏସ୍ ଲାଗୁ କରାଗଲା, ସେଥିରେ ତାକୁ ମଧ୍ୟ ଯେଉଁ ଆଜି ଆନୁଷ୍ଠାନିକ ଭାବରେ ଏକ ଯେଉଁ ରହିଛି ପୋଲିସ ପକ୍ଷରୁ, ଓଡ଼ିଶା ପୋଲିସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିବେ। ଏବଂ ଆପଣ ଜାଣିଥିବେ ଆଇପିସି ଧାରା ଯେଉଁ ରହିଥିଲା 1860 ମସିହାର ବ୍ରିଟିଶ ଅମଳର ଯେଉଁ ଧାରା ରହିଥିଲା ସେ ଧାରାକୁ ପରିବର୍ତ୍ତନ କରାଯାଇ ବିଏନ୍ଏସ୍ ଲାଗୁ କରାଗଲା। ଏବଂ ବିଏନ୍ଏସ୍ ଧାରା ଲାଗୁ କରାଯିବା ପରେ କିଭଳି ଭାବରେ ତ୍ୱରାନ୍ୱିତ ହେବ, ଯେଉଁ ସବୁ ରହିଛି ପୋଲିସ ପାଖକୁ ଯେଉଁ ସବୁ ମାମଲା ଆସୁଛି ସେ ମାମଲାକୁ କେଉଁ କେଉଁ ଧାରାରେ କିଭଳି ପରିବର୍ତ୍ତନ କରାଯାଇଛି, ଯେମିତିକି ଆଇପିସି 34କୁ ବଦଳାଯାଇ 3(5) କରାଯାଇଛି, ଯେଉଁଥିରେ ସାଧାରଣ ଉଦ୍ଦେଶ୍ୟ ଷଡ଼ଯନ୍ତ୍ର ଉଦ୍ୟମକୁ ଯେଉଁ ବିରୁଦ୍ଧରେ ଯେଉଁ ଏଫଆଇଆର୍ ରହିଛି। ଏବଂ ଯେଉଁ ରହିଛି 302 ହତ୍ୟା ଭଳି ଜଘନ୍ୟ ଅପରାଧ ଯେଉଁ ରହିଛି 302 ଦଫା ଥିଲା, ତାହା ବଦଳାଯାଇ 103(1) ଯେଉଁ ରହିଛି ତାକୁ ପରିବର୍ତ୍ତନ କରାଯାଇଛି, 304କୁ ପରିବର୍ତ୍ତନ କରାଯାଇ 105 କରାଯାଇଛି, 307 ଦଫା ଯାହାକି ଆଟେମ୍ପ୍ଟ ଟୁ ମର୍ଡର ତାକୁ ବଦଳାଯାଇ ବିଏନ୍ଏସ୍ ଦଫା 109 କରାଯାଇଛି। ଏଭଳି ଭାବରେ ଶାରୀରିକ ଆଘାତ ସମ୍ପର୍କିତ ଅପରାଧ, ଅପହରଣ ସମ୍ବନ୍ଧୀୟ ଅପରାଧ, ବିଶେଷ କରି ଯେଉଁ ରହିଛି ଡକାୟତି ଏବଂ ତା ସହିତ ଯେଉଁ ରହିଛି ଅପହରଣ ଏବଂ ଯେଉଁ ବଳାତ୍କାର, ଏଇ ଯେଉଁ ମାମଲା ରହିଛି ସେ ଏବଂ ନାବାଳିକାମାନଙ୍କୁ ଯେଉଁ ବଳାତ୍କାର ଉଦ୍ୟମ ରହିଛି ପକ୍ସୋ ଆକ୍ଟରେ ତାକୁ କିଭଳି ଭାବରେ 30 ଦିନ ମଧ୍ୟରେ ସେ ମାମଲାକୁ ଚାର୍ଜସିଟ୍ କରାଯିବ ଏବଂ ତାକୁ ନେଇ ଯେଉଁ ସିଷ୍ଟମ ରହିଛି ସେ ସିଷ୍ଟମରେ କିଭଳି ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ପବ୍ଲିକ ପ୍ରସିକ୍ୟୁଟରକୁ ମଧ୍ୟ ଏଥିରେ।
ବିଲକୁଲ, ଏବଂ ବିଏନ୍ଏସ୍ ଲାଗୁ ହେବା ପରେ ତ୍ୱରିତ ହୋଇଛି ନ୍ୟାୟ ପ୍ରକ୍ରିୟା ଏବଂ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯାଇ ଲୋକଙ୍କୁ ନ୍ୟାୟ ବି ଦିଆଯାଇପାରୁଛି ଏବଂ ଓଡ଼ିଶାରେ ବି ଏହାକୁ ଲାଗୁ କରାଯାଇଛି। ତେଣୁ ଆଜି ଏହାର ଯେଉଁ ପ୍ରଦର୍ଶନୀ ରହିଛି ଏହାର ଉଦ୍ଘାଟନ କରିବେ ନ୍ୟାୟ ସଂହିତା ପ୍ରଦର୍ଶନୀର ଏବଂ ପ୍ରଦର୍ଶନୀ ପଡ଼ିଆରେ ଏହାର ଆୟୋଜନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ଏହାର ଉଦ୍ଘାଟନ କରିବେ। ଏ ବାବଦରେ ଅଧିକ ସୂଚନା ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଆମକୁ ଦେଉଥିଲେ।